ଗୋଟେ ଗାଁ ଗହଳିରେ ଯେତେବେଳେ ମଣିଷର ଶେଷ ସମୟ ଆସିଯାଏ, ସେତେବେଳେ ତା ପାଖରେ ଯେଉଁ ତା'ର ବନ୍ଧୁବାନ୍ଧବମାନେ ଥାଆନ୍ତି, ପାଖରେ ବସିଥାନ୍ତି, ସେମାନେ କହନ୍ତି ଠାକୁରଙ୍କୁ ସ୍ମରଣ କର। ତେଣୁ ବର୍ତ୍ତମାନ 2024 ଯେଉଁ ଆସୁଛି ଆସନ୍ତା ନିର୍ବାଚନ, ଏ ବେବିନା ଆଉ ଇତିଶ୍ରୀ ଏମାନଙ୍କର ସବୁ ନିଶ୍ୱାସ ପଡ଼ିବ ଏ ସରକାର ଉପରେ। ତେଣୁ ସେ ଶେଷ ଅବସ୍ଥାରେ ସେ ଦେଖିଲେ ଆଉ ଯେତେବେଳେ କିଛି ହେବ ନାହିଁ, କିଛି ଦିନ ଆରମ୍ଭ କଲେ ପ୍ରବାଦ ପୁରୁଷ ତାଙ୍କ ପାଇଁ ଗର୍ବ କି ବିକାଶ ପୁରୁଷ ତାଙ୍କ ପାଇଁ ଗର୍ବ, ତାପରେ ପୁଣି ଦଳୀୟ ସଂକେତକୁ ନେଇକି ଗର୍ବ କଲେ। ସବୁ ଦଳ ନିଜ ସଂକେତକୁ ନେଇ ଗର୍ବ କରେ, ସିଏ ମଧ୍ୟ କଲେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଧ୍ୱନି ଦେଇ, ତେଣୁ ଏ କଥାଟି କେବଳ ପ୍ରଯୁଜ୍ୟ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଯେତେବେଳେ ଶେଷ ସମୟ ମଣିଷର ଆସିଯାଏ, ସେତେବେଳେ ସେ କେବଳ ପ୍ରଭୁଙ୍କୁ ଡାକେ। ତେଣୁ ସେଇ ଅବସ୍ଥାଟି ବର୍ତ୍ତମାନ ଏ ସରକାରର ଆସିଯାଇଛି, ସେଥିପାଇଁ ଆମେ ଜମା ବ୍ୟସ୍ତ ନୁହଁ। କିନ୍ତୁ ଏଇଠି ପ୍ରଶ୍ନଟି ହେଉଛି ଏ ସରକାରକୁ, ତାଙ୍କ ବାପା ଅଜା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସିଏ ଥିଲେ, ସମସ୍ତେ ବ୍ରାହ୍ମ୍ୟ ଥିଲେ। ବିଜୁ ପଟ୍ଟନାୟକ ବି ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆନ୍ତରିକତା କେତେବେଳେ ନଥିଲା। କେବଳ ସ୍ୱର୍ଗତ ଶରତ କୁମାର କର ଯେତେବେଳେ ତାଙ୍କୁ ବାଧ୍ୟ କଲେ 79 89 ମସିହାରେ ଯେ ଆମେ ଜଗନ୍ନାଥଙ୍କ ନାଁ ଯଦି ନ ଧରିବା ତାହେଲେ ଓଡ଼ିଶାରେ ଭୋଟ ପାଇବା ନାହିଁ, ସେତିକି ବେଳେ ସିଏ ଜଗନ୍ନାଥଙ୍କୁ ହାତ ଯୋଡ଼ିକି ଲୋକ ଦେଖାଣିଆ ଇଏ। ନହେଲେ ତାଙ୍କ ଝିଅ ଗୀତା ମେହେଟାଙ୍କ ବାହାଘର ବ୍ରାହ୍ମ୍ୟ ମତରେ ହେଇଛି, ତାଙ୍କ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇଙ୍କ ବାହାଘର ବି ବ୍ରାହ୍ମ୍ୟ ମତରେ ହେଇଛି। ତେଣୁ ତାଙ୍କ ପରିବାରରେ ତାଙ୍କ ଅଜା ବାପା କେହି ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେବେଳେ ସମର୍ପଣ ନଥିଲା କି ନାହିଁ। ଏଇ ଯେଉଁ ଶେଷ ଅବସ୍ଥାରେ ବର୍ତ୍ତମାନ 23 ବର୍ଷ ପରେ ଜଗନ୍ନାଥ ମନେ ପଡ଼ିଲେ, ରତ୍ନଭଣ୍ଡାର ଖୋଲା ହେଲା ନାହିଁ। 23 ବର୍ଷ ଶାସନ କାଳ ଭିତରେ ଭିତର ରତ୍ନଭଣ୍ଡାର ଯେତେ ପ୍ରକାର ଦାବି ହେଲା ଖୋଲା ହେଲା ନାହିଁ। ଯେଉଁ ରଜା ତିଆରି କରିଥିଲେ, ଚାରିଟା ଦ୍ୱାର କରିଥିଲେ, ସେମାନେ କ'ଣ ବୁଦ୍ଧୁ ଥିଲେ, ମୂର୍ଖ ଥିଲେ? ତମେ ବନ୍ଦ କରିକି ଚାରିଟା ଦ୍ୱାର, ଦୁଇଟା ଦ୍ୱାରରେ ଯାଇ ସେଠି ଭିଡ଼ ହେଉଛି, ସବୁଦିନ ଲୋକ ଆଣ୍ଠେଇକି ସିଝୁଛନ୍ତି ଖରାରେ, ସେ କଥା କାହାରି ଦୟା ନାହିଁ। ତମେ ସେଟାକୁ ପର୍ଯ୍ୟଟନ ସ୍ଥଳୀ ତିଆରି କଲ। ଯିଏ ହଜାର ହଜାର ବର୍ଷ ତଳେ ଯେଉଁ ରାଜା ତିଆରି କରିଥିଲା ତା ମୁଣ୍ଡରେ ବୁଦ୍ଧି ନଥିଲା, ତମ ମୁଣ୍ଡରେ ବୁଦ୍ଧି ଆସିଗଲା। ଏମାର ମଠକୁ ଭାଙ୍ଗିଲ, ହଜାର ବର୍ଷର ମଠକୁ, ମଠ ସଂସ୍କୃତିକି ଧ୍ୱଂସ କଲ। ବର୍ତ୍ତମାନ ଜଗନ୍ନାଥଙ୍କ କଥାଟା ମନେ ପଡ଼ିଗଲା। ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଯେଉଁମାନେ ଦେଖିଛନ୍ତି, କାଠ ପଟାର ଯେଉଁ ସିଡ଼ି, ଶହ ଶହ ବର୍ଷର ଯେଉଁ ଇତିହାସ, ତାକୁ ଧ୍ୱଂସ କରିଦେଲ। ଏବେ ମନେ ପଡ଼ିଛି କ'ଣ ନା ଜୟ ଜଗନ୍ନାଥ ଧ୍ୱନି ଦେ। ଜୟ ଜଗନ୍ନାଥ ଧ୍ୱନି ଦେଲେ ତୁମକୁ ଓଡ଼ିଶାବାସୀଙ୍କର ଯେଉଁ ନିଶ୍ୱାସ ବେବିନା ଇତିଶ୍ରୀର, ସେଥିରେ ତୁମେ ଧ୍ୱଂସ ହେଇଯିବ। ତେଣୁ ବନ୍ଧୁଗଣ, ଆମର ଗୋଟିଏ ଦାବି ହେଉଛି ଯେ ପ୍ରକୃତରେ ତୁମେ ଯଦି ଜଗନ୍ନାଥଙ୍କୁ ଭଲ ପାଉଛ, ତୁମ ମୁଖ୍ୟମନ୍ତ୍ରୀ ଧ୍ୱନି ଦେଉଛନ୍ତି ଜୟ ଜଗନ୍ନାଥ, ଯେଉଁମାନେ ତୁମର କର୍ମକର୍ତ୍ତାମାନେ ଧ୍ୱନି ଦେଉଛନ୍ତି, ଆମେ ସେମାନଙ୍କୁ ପଚାରିବାକୁ ଚାହୁଁ ଯେଉଁ ଜଷ୍ଟିସ୍ ବିପି ଦାସ କମିଶନ କ'ଣ କହିଥିଲେ ସେ କଥାଟି ସାର୍ବଜନୀନ କର। ସବୁ କଥାରେ କହୁଛ ବିପି ଦାସ କମିଶନଙ୍କ କାର୍ଯ୍ୟକୁ ଆମେ କାର୍ଯ୍ୟକାରୀ କରୁଛୁ, ସେ ବିପି ଦାସ ଯେଉଁ କମିଶନ ଯେଉଁ ରିପୋର୍ଟଟି ଦେଇଥିଲେ ତାକୁ ସାର୍ବଜନୀନ କରାଯାଉ। 2 ନମ୍ବର କଥାଟି, ଯଦି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ତୁମର ଏତେ ଭକ୍ତି, ତାହେଲେ ରତ୍ନ ଭିତର ରତ୍ନଭଣ୍ଡାର ଖୋଲିକି ଦେଖାଯାଉ କ'ଣ ଆଉ ସମ୍ପତ୍ତି ଅଛି, ତା ସହିତ ଚାରିଦ୍ୱାର ଭକ୍ତ ଆଉ ଜନସାଧାରଣଙ୍କ ପାଇଁ ଖୋଲା କରିଦିଆଯାଉ। ଆଉ ପର୍ଯ୍ୟଟନ ସ୍ଥଳୀ ତାହା ଏକ ପୁରୀ ଏକ ଆଧ୍ୟାତ୍ମିକ କେନ୍ଦ୍ର ହେଉ, ସେଠି ପର୍ଯ୍ୟଟନ ସମୁଦ୍ର କୂଳରେ ପର୍ଯ୍ୟଟନ କର, କିନ୍ତୁ ଜଗନ୍ନାଥ ମନ୍ଦିରକୁ ତୁମେ ପର୍ଯ୍ୟଟନ କର ନାହିଁ। ଏହା ହେଉଛି କଂଗ୍ରେସ ଦଳର ଦାବି, ଆମର ଦାବି। ଓଡ଼ିଶାବାସୀଙ୍କୁ ପୁଣି ଥରେ ଆମେ ଆଜି ପବିତ୍ର ଅଶୋକାଷ୍ଟମୀ ତଥା ଆସନ୍ତାକାଲି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତଥା ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।